ସରିଗଲା ପଂଚାୟତ ନିର୍ବାଚନ, କିନ୍ତୁ ସରୁନି ନିର୍ବାଚନୀ ହିଂସା। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ସ୍ଥିତ ସଂଗ୍ରା ଗ୍ରାମ ପଞ୍ଚାୟତରେ ଗତ 1/3/2022 ତାରିଖ ଦିନ ଜାଗର ମହୋତ୍ସବ ପାଳିତ ସମୟରେ ରାଜନୈତିକ ହିଂସା ହୋଇଥିବାର ସୂଚନା ମିଳିଛି। ଆକ୍ରମଣର ଶିକାର ହୋଇଥିବା ସଂଗ୍ରା ଗ୍ରାମ ପଞ୍ଚାୟତର କଂଗ୍ରେସ ସମର୍ଥିତ ୱାର୍ଡ ମେମ୍ବର ପ୍ରାର୍ଥୀ ଶ୍ରୀକାନ୍ତ ବଲ୍ଲଭ ଦାସ ତିର୍ତ୍ତୋଲ ଫାଣ୍ଡିରେ ଏକ ଲିଖିତ ଅଭିଯୋଗ ମଧ୍ୟ ଦେଇଛନ୍ତି। ସୂଚନା ମୁତାବକ, ଏହା ଏକ ରାଜନୈତିକ ହିଂସା ବୋଲି ଅଭିଯୋଗକାରୀ କହିଛନ୍ତି ଏବଂ ତାଙ୍କ କହିବା ଅନୁଯାୟୀ ଗତ 1 ତାରିଖ ଦିନ ବିଳମ୍ବିତ ରାତ୍ରି ଜାଗର ପର୍ବ ପାଳିତ ସମୟରେ ଶ୍ରୀ ମହାଦେବଙ୍କ ଦର୍ଶନ ପାଇଁ ଶ୍ରୀକାନ୍ତ ବଲ୍ଲଭ ଦାସ ତାଙ୍କ ପରିବାର ସଦସ୍ୟ ଯାଇଥିବା ସମୟରେ କିଛି ଦୁର୍ବୃତ୍ତମାନେ ସଂଘବଦ୍ଧ ହୋଇ ତାଙ୍କ ଉପରେ ମରଣାନ୍ତକ ଆକ୍ରମଣ କରିବା ସହିତ ଭୁଜାଲି ବେକରେ ଲଗାଇ ଜୀବନରୁ ମାରିଦେବାକୁ ଧମକ ମଧ୍ୟ ଦେଇଛନ୍ତି। ଏଥିପାଇଁ ପୋଲିସକୁ ଅଭିଯୋଗ କଲେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ କରୁନାହିଁ ଏବଂ ଏଥିସହିତ ଦେଇଥିବା କେସ୍କୁ ନିଜ ଭିତରେ ସମାଧାନ କରିବା ପାଇଁ ତିର୍ତ୍ତୋଲ ପୋଲିସ ଚାପା ପକାଉଛି ବୋଲି ଅଭିଯୋଗ କରୁଛନ୍ତି ଶ୍ରୀକାନ୍ତ ବଲ୍ଲଭ ଦାସଙ୍କ ପରିବାର ସଦସ୍ୟ। ତେବେ ଏଠାରେ ତିର୍ତ୍ତୋଲ ପୋଲିସ ଉପରେ ପ୍ରଶ୍ନ ସୃଷ୍ଟି ହେଉଛି ଯେ ତିର୍ତ୍ତୋଲ ପୋଲିସ କାହିଁକି ଦୋଷୀଙ୍କ ଉପରେ ସଠିକ କାର୍ଯ୍ୟାନୁଷ୍ଠାନ କରୁନାହିଁ? ପୋଲିସ ଯଦି ଏହିପରି ନିଜ କର୍ତ୍ତବ୍ୟରୁ ପଛଘୁଞ୍ଚା ଦିଏ, ତେବେ ଏହାକୁ ରାଜନୈତିକ ଚାପା କୁହାଯିବ ନା ପୋଲିସର ମନମୁଖୀ କାର୍ଯ୍ୟ? ଶ୍ରୀକାନ୍ତ ଏବଂ ତାଙ୍କ ପରିବାର ସଦସ୍ୟ କହିଛନ୍ତି, ଯଦି ପୋଲିସ ଦୋଷୀଙ୍କ ପ୍ରତି ସଠିକ କାର୍ଯ୍ୟାନୁଷ୍ଠାନ ନ କରେ, ତେବେ ଆମ ପରିବାର ସଦସ୍ୟ ଜଗତସିଂହପୁର ଜିଲ୍ଲା ଏସ୍ପିଙ୍କ ଦ୍ୱାରସ୍ଥ ହେବୁ ଏବଂ ସେଠାରେ ଆମ ପରିବାର ଲୋକେ ଧାରଣାରେ ବସିବୁ ବୋଲି ଚେତାବନୀ ଦେଇଛନ୍ତି।
ରହିଛି, ଯଦି ପୋଲିସ ଠିକ୍ ଭାବରେ କାର୍ଯ୍ୟାନୁଷ୍ଠାନ ନ ନିଏ, ତାହେଲେ ଆମେ ସମସ୍ତେ ଯାଇକି ଏସ୍ପି ଅଫିସ ସାମ୍ନାରେ ଧାରଣା ଦେଇକି ବସିବୁ। କାରଣ ଆମ ଛୁଆମାନଙ୍କ ପ୍ରତି ବିପଦ ଅଛି। ଯେହେତୁ ଆମେ ରହିଯାଉଛୁ ଘରେ, ସେମାନେ ବାହାରେ ବୁଲୁଛନ୍ତି, କେତେବେଳେ ହୁଏତ କିଛି ହେଇଯାଇପାରେ। ସମସ୍ତେ ରହୁଛନ୍ତି ବାହାରେ।
ଅଭିଯୋଗ କ'ଣ କରିଥିଲେ ପୋଲିସ?
ପୋଲିସ ପାଖରେ ଅଭିଯୋଗ କରାଯାଇଥିଲା, କିନ୍ତୁ ସେମାନେ ଡାକୁଛନ୍ତି ଆସିକି ଏଠି କଥାଟାକୁ ମ୍ୟୁଚୁଆଲ କରିବା ପାଇଁ, କିନ୍ତୁ ଆମେ ମ୍ୟୁଚୁଆଲ କରିବାକୁ ଚାହୁଁନୁ।
ଉପସ୍ଥିତ ମୁଁ ତ ବହୁତ ପଛରେ ଗଲି। ମୁଁ ପଛରେ ଗଲା ପରେ କ'ଣ ହେଇଛି ମୁଁ ବୁଝାଗଲା, ମୋ ଉପରେ ମାଡ଼ ହେଲା।
ଆପଣଙ୍କୁ ଡାଇରେକ୍ଟ ମାରିଲେ?
ଡାଇରେକ୍ଟ ମୋତେ ମାରିଲେ। ମାନେ ମାରିଦେବୁ, ଅମକ କରିଦେବୁ, ତଣ୍ଟି କାଟିଦେବୁ, ଜବର ମାରିଛନ୍ତି।
ଆଚ୍ଛା, ୟାର କାରଣ କ'ଣ, କୋଉଥିପାଇଁ?
ବଡ଼ ୱାର୍ଡ଼ ମେମ୍ବର ଠିଆ ହେଇଥିଲେ, ତେଣୁକରି 2 ଖଣ୍ଡ ସକାଶେ।
ତା ଦେହରେ ଆମର ସିଏ ତାଙ୍କ ତ କହିବା କଥା, ଆମର ଏମ୍ଏଲ୍ଏ ଅଛନ୍ତି, ଆମର ପ୍ରଶାସନ ଅଛି, ସିଏ ଆମର କିଛି କରିପାରିବେ ନାହିଁ, ଏତିକି ଆମର। ତଥାପି ପ୍ରଶାସନ ଉପରେ ଆମର ଅଛି ଯେ ପ୍ରଶାସନ ଠିକ୍ ଜିନିଷ ବିଚାରକୁ ନେଇ ବୁଝିବେ।
ଜଗତସିଂହପୁର ଶେଖ ରିଆଜୁଦ୍ଦିନଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।